ପ୍ରଥମ ଥର ପାଇଁ କ୍ୟାମେରା ଫ୍ରେମ୍ରେ ଆମେ ଆପଣଙ୍କୁ ଦେଖେଇବୁ ଶଙ୍କର ମହାଦେବଙ୍କ ଦ୍ୱାରା ପ୍ରାପ୍ତ ହେଇଛି ପୋଥି। ବାବା କହିବା କଥା, ନିଜେ ମହାଦେବ ଶଙ୍କର ସେ ପୋଥିକି ଲେଖିଛନ୍ତି।
ଏହା ପୋଥି ଶ୍ମଶାନରୁ ମିଳିଥିଲା, ବଟବୃକ୍ଷରୁ ମିଳିଥିଲା, କିନ୍ତୁ କେଉଁ ଜାଗାରୁ ମିଳିଥିଲା ପ୍ରଭୁ ଏବେ ମୋତେ ମନା କରୁଛନ୍ତି ମୋ ସ୍ଥାନ କହିବା ପାଇଁ, କାରଣ ସେଠି ଆଉ ବିଶେଷ କର୍ମ ଅଛି।
ତାର ଅର୍ଥ ହେଉଛି ଲୋକମାନେ ଯଦି କିଛି ସମସ୍ୟା ନେଇକି ଆସନ୍ତି, ତେବେ ସେ ପ୍ରଶ୍ନର ଉତ୍ତର ମଧ୍ୟ ପୋଥି କହିଦେବ।
ଆସେ।
ଏମିତିକା ଆଗରୁ କେବେ ହେଇଛି?
ହଁ, ହେଇଛି ନିଶ୍ଚିତ, ପ୍ରଭୁ କରିଛନ୍ତି।
ଆଚ୍ଛା।
ନାହିଁ ତ ଅନନ୍ତ ଆଶ୍ରମର ବିଜୟ କେମିତି ହେଲା?
ହୁଁ ହୁଁ
ଯେମିତି ପ୍ରଭୁ ମୋର କହିଛନ୍ତି ଅଚ୍ୟୁତ ମହାପୁରୁଷ ସୂର୍ଯ୍ୟତି ବିଗଳିତ ହେଇଯିବେ ବା ରହିଯାଇପାରିବେ, କିନ୍ତୁ ଏକୁ ଧରି କେବେ କେହି ମିଛ କହିନି।
ହୁଁ ନାଇଁ ନାଇଁ, ଠିକ କଥା।
କବାଟ ଖୋଲ ନା ପ୍ରଳୟ ବାତ୍ୟା ମୁଁ କବାଟ ଖୋଲିବି ନାହିଁ, ନା କିଛି ତୋର ବାତ୍ୟା କରିବ ନାହିଁ, ମୁଁ ଡାକୁଛି ତୁ ଖୋଲ।
ହୁଁ।
କିନ୍ତୁ ପୁତ୍ର ସେତେବେଳେ ତ ମୁଁ ଜାଣିନାହିଁ, ମାର କହିବା କଥା ଯେ ସେ ପିଣ୍ଡାକୁ ଆଉ ପବନ ଫବନ କିଛି ହେଉନଥାଏ।
ଆରେ,
କହିଲେ ନେ ନେ, ମୋ ଛୁଆ ଗୁଡ଼ାକ ଉପାସ ପଡ଼ିଛନ୍ତି, ତାଙ୍କୁ ଖାଇବାକୁ ଦେ।
ଏଇ ଆପଣ ଯେଉଁ କହିଲେ ଯେ କି ଶଙ୍କରଙ୍କର ତ୍ରିଶୂଳ ଏଠି ଅଛି ଆଉ ସୁଦର୍ଶନ ଚକ୍ର ଅଛି, ସେ ଯେଉଁ ଶଙ୍କର ମହାଦେବଙ୍କ କଥା ମୁଁ କହୁଛି, ମହାଦେବ ଶଙ୍କରଙ୍କର ପୋଥି ଆପଣଙ୍କ ପାଖରେ ଅଛି?
ହଁ, ମୋତେ ପ୍ରାପ୍ତି ହେଇଥିଲା, ସେଟା ଗୁପ୍ତ ନା, କିନ୍ତୁ ଏତିକି ସେଇଟା ପ୍ରାପ୍ତି ହେବାର ମାଧ୍ୟମ ହେଉଛନ୍ତି ଗୁରୁ।
କେଉଁଠି ପ୍ରାପ୍ତି ହେଇଥିଲା? କହିବେନି ଆମ ଦର୍ଶକ ବନ୍ଧୁ? ଆପଣ ବାବା, ଆପଣ ଯେତେବେଳେ କହୁଛନ୍ତି ନା ସେଟା ଗୁପ୍ତ କଥା ପ୍ରକାଶ କରି ହେବନି, ଆମ ଦର୍ଶକ ବନ୍ଧୁମାନଙ୍କୁ ପୁଣି ମୋତେ କ୍ୱେଶ୍ଚନ୍ ଫେସ୍ କରିବାକୁ ପଡ଼େ। ସେ ସତ୍ୟ ବାବୁ,
ପୁତ୍ର ତୁମେ ବାଧ୍ୟ କଲ। ଏହା ହେଉଛି ଏକ ଶ୍ମଶାନରୁ ପ୍ରାପ୍ତି ହୋଇଥିଲା, ଏଇଟା ବଟବୃକ୍ଷ ମୂଳରୁ ଏହା ପ୍ରାପ୍ତି ହେଇଥିଲା।
ଶ୍ମଶାନ ପ୍ରାପ୍ତି ହେଇଥିଲା।
କେମିତି ପ୍ରାପ୍ତି ହେଲା ନା ରାତିରେ ନିଶ୍ଚିତ ଅଛି ସେଠି ତାଙ୍କ ସିଂହାସନରେ ସେ ପୂଜା ପାଉଛନ୍ତି।
ଦେଖିପାରିବା ଟିକେ ଆମେ? କେଉଁଠି ଅଛି? ଏଠି ଅଛି ତ? ପ୍ରଥମ ଥର ପାଇଁ କ୍ୟାମେରା ଫ୍ରେମ୍ରେ ଆମେ ଆପଣଙ୍କୁ ଦେଖେଇବୁ ଶଙ୍କର ମହାଦେବଙ୍କ ଦ୍ୱାରା ପ୍ରାପ୍ତ ହେଇଛି ପୋଥି। ବାବା କହିବା କଥା, ନିଜେ ମହାଦେବ ଶଙ୍କର ସେ ପୋଥିକି ଲେଖିଛନ୍ତି। ଯେତେବେଳେ ପାର୍ବତୀଙ୍କୁ ସେ ଲେଖି ବସି ଶୁଣାଉଛନ୍ତି କଳିର ଅନ୍ତିମ ପର୍ଯ୍ୟାୟରେ କ'ଣ କ'ଣ ସବୁ ଘଟିବ, ସେଇ ପୋଥି ଆଜି ଆମେ କ୍ୟାମେରା ଫ୍ରେମ୍ରେ ଆଜି ଆମେ ଦେଖେଇବୁ। ବାବାଙ୍କର ଅନୁମତି ମଧ୍ୟ ଅଛି। ବାବା ଆସନ୍ତୁ ଦେଖିବା। ତେବେ ସିଧାସଳଖ ମୁଁ କହିବି କ୍ୟାମେରା ପର୍ସନକୁ ଆମକୁ ଫଲୋ କରନ୍ତୁ। ବାବା କେଉଁଠି ଅଛି?
ଦେଖାଉଛି ଆପଣଙ୍କୁ।
ହଁ,
ଏ ହେଉଛି ପଞ୍ଚମୁଖୀ ଗଣେଶଙ୍କର ବିଗ୍ରହ, ଏ ହେଉଛନ୍ତି ସଙ୍କଟମୋଚନ ବାବା ହନୁମାନ, ଇଏ ଗୁରୁ ପାଦୁକା, ଏହାକୁ ନିତ୍ୟ ନିୟମିତ ମୁଁ ପୂଜା କରେ।
ପଞ୍ଚମୁଖୀ ଗଣେଶ, ହନୁମାନ। ହଁ, ଆଚ୍ଛା,
ଏ ହେଉଛନ୍ତି ପ୍ରଭୁଙ୍କର ପୋଥି।
ହଁ, ଠିକ୍ ଅଛି। ସିଧାସଳଖ ଦେଖନ୍ତୁ ଏ ବିରଳ ଦୃଶ୍ୟ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଆପଣଙ୍କୁ ଦେଖାଉଛି। ଏ ହେଉଛି ସେ ବିରଳ ପୋଥି ଯେଉଁଟା ଆପଣ ଦେଖୁଛନ୍ତି, ଶଙ୍କର ମହାଦେବଙ୍କର ଏଇଟା ହେଉଛି ପୋଥି, ବିରଳ ପୋଥି ଆପଣମାନେ ଦେଖୁଛନ୍ତି କ୍ୟାମେରା ଫ୍ରେମ୍ରେ। ବାବା ବର୍ତ୍ତମାନ ତାକୁ ଖୋଲିକି ଆପଣଙ୍କୁ ଦେଖୁଛନ୍ତି। ବାବା, ଯେଉଁ ପୋଥି ଆପଣ ରଖିଛନ୍ତି, ଆର କ'ଣ ମାନେ କିଛି ବିଧି ଥାଏ ପୂଜା କରିବାର ସବୁଦିନେ?
ନିଶ୍ଚିତ ସବୁଦିନେ ପ୍ରତ୍ୟହ ତିନି ଆଳତି ପାଇବେ, ତିନି ମାଙ୍କର ଯାହା ପୂଜା, ବାବା ଶଙ୍କରଙ୍କର ଯାହା ପୂଜା, ଇଏ ତ ଜୀବନ୍ତ ନା, ଏଇଥିରୁ ହିଁ ସମସ୍ତ ଜିନିଷ ସୃଷ୍ଟି ହେଇଛି ନା। ଖାଲି ତ ଇଏ ନୁହଁ, ଅନେକ ଜୀବ ବି ମଧ୍ୟ ସୃଷ୍ଟି ହେଇଛନ୍ତି ନା। ଇଏ ଭଗବାନ ଶଙ୍କର ମା ପାର୍ବତୀଙ୍କର ଯେଉଁ ବ୍ରହ୍ମଜ୍ଞାନ, ଇଏ କିଏ ଲେଖିଛି ଆମେ କହିପାରିବୁ ନାହିଁ, କିନ୍ତୁ ଗୁରୁଦେବଙ୍କର ଆଦେଶ ଥିଲା ଇଏ ଗୋଟେ ପୋଥି ତୋତେ ପ୍ରାପ୍ତି ହେବ
ଆପଣଙ୍କ ଗୁରୁଦେବ ଆପଣଙ୍କୁ କହିଥିଲେ ଯେ କି ଗୋଟିଏ ପୋଥି ଆପଣଙ୍କୁ ପ୍ରାପ୍ତ ହେବ।
କହିଥିଲେ, ପ୍ରାପ୍ତି ହେବ। ମୁଁ କହିଲି ଆଜ୍ଞା କେବେ?
କେବେ କଥା ଏଇଟା?
ଇଏ ହେଲାଣି ବୋଧେ ହେଇଯିବ 25 ବର୍ଷ ତଳର କଥା, 25-27 ବର୍ଷ ତଳର କଥା।
1925 ବର୍ଷ ତଳର କଥା। ହୁଁ
ମୁଁ କହିଲି କ'ଣ ହେବ ପୋଥି ମୋର, ଏ ପୋଥିରେ କ'ଣ ଅଛି ସବୁ ମୁଁ କିଛି ଜାଣିନାହିଁ ନା, ମୋତେ ତ ତା ଭିତରେ କିଛି ଜଣା ନାହିଁ ନା।
ହୁଁ ଗୁରୁଦେବ କିଏ ଟିକେ ନାଁ ନେବେ?
ଗୁରୁଦେବ କହିଥିଲି ଆମର ଅବଧୂତ ଶିବରାମ ରାମଚନ୍ଦ୍ର ଦାସ, ଯେ ବାବା ଏଗାରେଶ୍ୱରଙ୍କ ପାଖରେ ବିଦ୍ୟା ସିଦ୍ଧି କରିଥିଲେ।
ହଁ, ଆପଣ ସେଦିନ କହିଥିଲେ 1100 ପୀଠ ବିଷୟରେ କହିଥିଲେ।
ଆମର ଗାଦି ହେଉଛନ୍ତି ଅପୁଜା, ଆଉ ମୁଖ୍ୟ ଗାଦି ହେଉଛନ୍ତି ବ୍ରହ୍ମପୁର ଝଗଡ଼େଇ ଆସିକା ରୋଡ଼ରେ ଝଗଡ଼େଇ, ସେଠି ମଧ୍ୟ ରଘୁନାଥ।
ଆଚ୍ଛା, ପୂଜା ପୀଠ ଆସ୍କା ରୋଡ଼ରେ। ଯାଆନ୍ତି ଆପଣ ସେଠି?
ହଁ ନିଶ୍ଚିତ, ଆମର ମୁଖ୍ୟ ଗାଦି ସେ ନା, ଆଚାର୍ଯ୍ୟ ଅଛନ୍ତି, ଆଚାର୍ଯ୍ୟ ବି ଏଠିକି ମଧ୍ୟ ଆସନ୍ତି।
ଆଚ୍ଛା। ହୁଁ ହୁଁ ହୁଁ
ଆଉ ଏଇସବୁ ଜିନିଷ ତେଣୁ ଆ ଦେହରେ ଯେଉଁ
ଗୁରୁଦେବ ଯେଉଁ ଆପଣଙ୍କୁ କହିଥିଲେ ଆପଣଙ୍କୁ ପୋଥି ପ୍ରାପ୍ତ ହେବ, ଆଉ ପୋଥି ଗୁରୁଦେବ କହିବାର କେତେ ବର୍ଷ ପରେ ଆପଣଙ୍କୁ ପୋଥି ମିଳିଲା?
ହଁ ସେଇଟା 3 ବର୍ଷ ପରେ ପ୍ରାପ୍ତି ହେଲା, 3 ବର୍ଷ 4 ବର୍ଷ।
3 ବର୍ଷ ପରେ। କୋଉଠୁ ମିଳିଲା?
ଏଇଟା ଗୋଟେ ଶ୍ମଶାନରୁ ମିଳିଥିଲା।
ହଁ, ଶ୍ମଶାନ ମିଳିଥିଲା।
ହଁ, କିନ୍ତୁ ଆପଣଙ୍କୁ ମୁଁ ଏତିକି କହିଦେଲି, ଆଜି ପର୍ଯ୍ୟନ୍ତ କାହାକୁ କହିନଥିଲି, ସମୟ ବୋଧେ ଆସିଛି କହିବା ପାଇଁ।
ଆଚ୍ଛା,
ତେଣୁ ଆଜିର ସମୟ ଯେଉଁ କଥା ଆପଣ କହିଲେ,
ମୁଁ ବି ଏବେ ଜାଣିନି, ଆପଣ ମୋତେ କହିଲେ, ମୁଁ ଆପଣଙ୍କୁ କହିଲି ଦେଖେଇବା ପାଇଁ, ଆପଣ ଦେଖେଇଦେଲେ।
ହଁ ଦେଖିଲି ତାର ସମୟ ହେଇଯାଇଛି। କିନ୍ତୁ ଏହା ପୋଥି ଶ୍ମଶାନରୁ ମିଳିଥିଲା, ବଟବୃକ୍ଷରୁ ମିଳିଥିଲା, କିନ୍ତୁ କେଉଁ ଜାଗାରୁ ମିଳିଥିଲା ପ୍ରଭୁ ଏବେ ମୋତେ ମନା କରୁଛନ୍ତି ମୋ ସ୍ଥାନ କହିବା ପାଇଁ, କାରଣ ସେଠି ଆଉ ବିଶେଷ କର୍ମ ଅଛି। ସେଇଟା ହେଲା ପରେ ଆପଣ ମଧ୍ୟ ସେଠି ପହଞ୍ଚିବେ, ସ୍ଥାନ କୁହାଯିବ ନା।
ସ୍ଥାନ କହିବେନି, କ୍ୟାମେରା ରେକର୍ଡ଼ିଂ ବନ୍ଦ କଲା ପରେ କହିବେ।
ହଁ କହିଦେବି,
ଆଚ୍ଛା, ଠିକ୍ ଅଛି। ତେବେ ଆପଣମାନେ ସିଧାସଳଖ ନାଇଁ, ଆମେ ପ୍ରକାଶ କରିବୁନୁ, ଆପଣଙ୍କୁ ମୁଁ କଥା ଦେଉଛି।
କିନ୍ତୁ ଆପଣ ସେଇଟାକୁ ବାହାରେ ପ୍ରକାଶ କରିବେନି, ଆପଣଙ୍କର ଟିକେ ଅସୁବିଧା ଅଛି, ଆପଣଙ୍କର ଅସୁବିଧା ହେଇଯିବ ନା ସ୍ଥାନଟା।
ନାଇଁ ନାଇଁ, ଆଚ୍ଛା, ଠିକ୍ ଅଛି।
ତେଣୁ ମୋ ପୁଅର ମୁଁ ତ କେବେ କ୍ଷତି ଚିନ୍ତା କରିବି ନାହିଁ ନା।
ନାଇଁ ନାଇଁ ନାଇଁ, ଠିକ୍ ଅଛି, ଭଲ କଥାଟି ଆପଣ କହିଲେ। ତେବେ ବାବା ଆପଣଙ୍କୁ ଦେଖେଇଲେ।
ସମୟ ଆସିଲେ ସମସ୍ତ ଭକ୍ତ ଜାଣିବେ ଯେ ଏ ବ୍ରହ୍ମମାଳିକା ବା ବ୍ରହ୍ମାଣ୍ଡ ଭୂଗୋଳ, ୟାକୁ ତ କେବେ ପୋଥି କୁହେନି, ପ୍ରଭୁ ମଧ୍ୟ କହନ୍ତି ଏ ବ୍ରହ୍ମାଣ୍ଡ ଭୂଗୋଳ।
ଆ ଦେହରେ ମଧ୍ୟ ବହୁତ କାମ ହୋଇଛି। ଆପଣଙ୍କର ଆଣ୍ଠୁଆରୀ ଆଶ୍ରମ, ଯେଉଁ ଅନନ୍ତ ଆଶ୍ରମରେ ଆପଣ କାହ୍ନୁ ବାବାଙ୍କ ସହିତ ଟ୍ୱିଟ୍ କରୁଥିଲେ, ସେ ଏଇ ପୋଥି ମାଧ୍ୟମରେ ହିଁ ତାହା ସମାଧାନ ହେଇଛି। ଗୁରୁଦେବଙ୍କ ଆଶ୍ରମରେ ମଧ୍ୟ ବହୁତ ସେଇଟା ଆମ ମାଧ୍ୟମରେ ହେଇଥିଲା, ମୁଁ କରିନାହିଁ, ପ୍ରଭୁ ଅନନ୍ତ କରିଥିଲେ।
ସେଇଟା ତ ଉଦ୍ଧାର କରିଥିଲେ ଆପଣ କରିଥିଲେ? ଜଙ୍ଗଲ ଥିଲା, ରାସ୍ତା ନଥିଲା, ଆପଣ ସେଟାକୁ ବହୁତ ବଢ଼ିଆ କରିଛନ୍ତି।
ଜଙ୍ଗଲ ଥିଲା, ହଁ, କିଛି ନଥିଲା ସେଠି, ଶିଆଳି ଲଟା ଏମିତି ଗୋଟେ ଥିଲା, କଣ୍ଟା ବଣ ଥିଲା, ହଁ, ସେଟା କରାହେଇଛି।
ଗାଧି କରିଦେଇଛନ୍ତି।
କିନ୍ତୁ ସବୁ ବିଶ୍ୱର କଲ୍ୟାଣ ପାଇଁ। ସେପଟେ ଅନନ୍ତ ରହିଲେ, ଏପଟେ ଅନନ୍ତମୟୀ ରହିଲେ। ତେଣୁ ଅନନ୍ତ ଯୁଗ ଆରମ୍ଭ ହେଲା 2010 ଅକ୍ଟୋବର 10 ତାରିଖରେ।
ଅକ୍ଟୋବର 10 ତାରିଖ, ଅକ୍ଟୋବର 29 ବାତ୍ୟା ହେଇଥିଲା।
ମା ଲେଖିଛନ୍ତି ପାଣ୍ଡୁଲିପିରେ, ବାତ୍ୟା ହେଇଥିଲା। ତେଣୁ ସେବେଠୁ ସେ କହିଥିଲେ ନିକଟ ଭବିଷ୍ୟତରେ 99।
ହଁ, 1999ରେ ବାତ୍ୟା ହେଇଥିଲା ଅକ୍ଟୋବର 29।
ଆଜ୍ଞା।
ଆଚ୍ଛା, ଅକ୍ଟୋବର 10ରେ ଆପଣଙ୍କୁ
ତେଣୁ ସେଥିପାଇଁ ସେ କହିଥିଲେ। ଆମର ମା ବସିଥିଲେ ସିଂହାସନ।
ସିଂହାସନରେ ବସିଥିଲେ। ତ ମା ସିଂହାସନରେ ବସିଥିଲେ, ତାର ପୁଣି 20 ଦିନ ପରେ ବାତ୍ୟା ହେଉଛି। ଆର
ଆଉ ଗୋଟେ କଥା ଜାଣିଛନ୍ତି ଆପଣ ସତ୍ୟଞ୍ଜୁ?
କ'ଣ?
ଏଇ ତ ସବୁ କଥା ମୁଁ କ'ଣ ଧରିଛି, ଏ ତ ମିଥ୍ୟା କହିହେବନି ନା।
ନାଇଁ,
କେବେ ବି ସୃଷ୍ଟି ପ୍ରଳୟ ହେଇଯିବ। ସୂର୍ଯ୍ୟ ଯେମିତି ପ୍ରଭୁ ମୋର କହିଛନ୍ତି ଅଚ୍ୟୁତ ମହାପୁରୁଷ, ସୂର୍ଯ୍ୟ ବିଗଳିତ ହେଇଯିବେ ବା ରହିଯାଇପାରିବେ, କିନ୍ତୁ ଏକୁ ଧରି କେବେ କେହି ମିଛ କହିନି।
ନାଇଁ ନାଇଁ, ଠିକ କଥା।
99 ବାତ୍ୟା ଗୋଟେ ଏ ମାଙ୍କର ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଥିଲା। 99 ବାତ୍ୟାର ତାଣ୍ଡବ ଲୀଳା ଚାଲିଥାଏ। ଆମେମାନେ ଯେଉଁ ଘରେ ପ୍ରସାଦ କରୁଥିଲେ ସେ ଘରେ ଖଟ ପଡ଼ିଥାଏ। ମୁଁ ମୋର ମା ଗାୟତ୍ରୀ ବା ଗାଈକି ଧରି ମୁଁ ସେ ଘରେ ରୁମ୍ରେ ବସିଥାଏ। ମାଙ୍କର ଅଲୌକିକ କଥା ଆପଣ ଶୁଣନ୍ତୁ। ଆଉ ଜଣେ ବୃଦ୍ଧ ଲୋକ ବସିଥାନ୍ତି, ମୋ ବାବା ଥିଲେ, ସେ ବି ବସିଥିଲେ ମୋ ପାଖରେ। ସେପଟ ଘରେ ଯେଉଁ ଘରେ ଆମର ଆଶ୍ରମର ସବୁ ଭଣ୍ଡାର ଘର, ସେଠି ସାନ ଭାଇ ଇଏ ସବୁ ଛୁଆ ପିଲା 7-8 ଜଣ ଥାଆନ୍ତି, ଖଟ ଉପରେ ସବୁ ଶୋଇଥାନ୍ତି। ସେତେବେଳକୁ ରାତି ଆସିକି 11ଟା ବାଜିଲାଣି, ପିଲାମାନେ ସକାଳୁ କିଛି ଖାଇନାହାନ୍ତି। ଏହି ସମୟରେ ଗୋଟେ ବିରାଟ ବଡ଼ ଥାଳି ଡାହାଣ ହାତରେ ଧରି, ବାଁ ହାତରେ ଗୋଟେ ଢାଳ ଧରି, ଗୋଟେ ବିରାଟ ସିନ୍ଦୁର ଟୋପା ଲଗେଇ ସେ ପିଣ୍ଡାରେ ଯାଇ ସେ କବାଟ ବାଡ଼େଇଲେ। ଆପଣଙ୍କର ମାଆଙ୍କୁ ଡାକିଲେ, ଏ ଝିଅ ଉଠ। ସେ କହିଲେ କିଏ? ନା ତୁ ଉଠୁ, କବାଟ ଖୋଲ। ନା ପ୍ରଳୟ ବାତ୍ୟା, ମୁଁ କବାଟ ଖୋଲିବି ନାହିଁ। ନା କିଛି ତୋର ବାତ୍ୟା କରିବ ନାହିଁ, ମୁଁ ଡାକୁଛି ତୁ ଖୋଲ। କିନ୍ତୁ ପୁତ୍ର ସେତେବେଳେ ତ ମୁଁ ଜାଣିନାହିଁ, ମାର କହିବା କଥା ଯେ ସେ ପିଣ୍ଡାକୁ ଆଉ ପବନ ଫବନ କିଛି ହେଉନଥାଏ। କହିଲେ ନେ ନେ, ମୋ ଛୁଆ ଗୁଡ଼ାକ ଉପାସ ପଡ଼ିଛନ୍ତି, ତାଙ୍କୁ ଖାଇବାକୁ ଦେ, ଏ ମହାପ୍ରସାଦ। ମା କହୁଛି, ମୁଁ ଥାଳିଟା ମାଆଙ୍କ ହାତରୁ ଧରିଲା ବେଳେ ମୋ ଦେହ ହାତ ପୁରା କତନେ ପୁରା ଝିମଝିମ ହେଇଗଲା। ତା ଭିତରେ ପ୍ରସାଦ ଥିଲା, ଡାଲି ଥିଲା, ବେସର ଥିଲା, ଖଟା ଥିଲା, ସାକର ଥିଲା, ବିଭିନ୍ନ ପ୍ରକାରର କୈବଲ୍ୟ ଜିନିଷ ଥିଲା। ସେ ମାଆଙ୍କୁ ପ୍ରଶ୍ନ କରୁଛନ୍ତି, ମା ନିଜେ କହୁଛନ୍ତି, ମା ଏତେ ବଡ଼ ବାତ୍ୟାରେ ତୁମେ ୟାକୁ ସବୁ ପ୍ରସାଦ ନିର୍ମାଣ କଲ କେମିତି? ନା ରେ ତୁ କ'ଣ ମୋ ଚୁଲି ଦେଖିଛୁ, ମୁଁ କେଉଁଠି କରେ? ନେ ମୋ ଛୁଆ ଉପାସ ପଡ଼ିଛନ୍ତି। ନା ମା ଆପଣଙ୍କର ପୁଅ ମୋର ସ୍ୱାମୀ ସେ ଘରେ ଉପାସ। ନା ସେ ତାକୁ ଭୋକ ହେବନି, ସେ ମା ଗାୟତ୍ରୀଠୁ ସେ ଜ୍ଞାନରସ ପିଉଛି, ତ ଶ୍ୱଶୁରକୁ ବି ମୁଁ ଦେଇଦେଇଛି, ତାକୁ ଭୋକ ହେବନି। ଆଉ ଯେଉଁ ବୁଢ଼ା ଲୋକଟି ଅଛି ତାକୁ ବି ଭୋକ ହେବନି। ମାଙ୍କର ଗାୟତ୍ରୀଙ୍କର ଶକ୍ତି ତାଙ୍କ ଗତିରେ ପ୍ରବାହିତ ହେଉଛି, ତୁମେ ଛୁଆଙ୍କୁ ଦିଅ। ତେଣୁ ଆମର ସେ ସାନ ଭାଇର 3 ଝିଅ, ଆମର 3 ପିଲା, ମା, ସାନ ବୋଉ, ବୋଉ, ଏମାନେ ସମସ୍ତେ ତାକୁ ପାଇଛନ୍ତି। ପାଇବା ପରେ ଏମାନେ ସମସ୍ତେ କହୁଛନ୍ତି ଏ ଘର କ'ଣ ଅଭଡ଼ା ବାସୁଛି? ଆଉ ହେକୁଟି ମାରିଲେ, କହିଲେ ମାମା ଆମକୁ ଆଉ ଭୋକ ହେଉନି, ପାଣି ଦିଅ। ଆମକୁ କ'ଣ ତୁମେ ଖାଇବାକୁ ଦେଇଦେଲ ଏ ମହାପ୍ରସାଦ? ତାପରେ ମା ବାତ୍ୟାରେ ମୋ ଘର ରହିବ ତ, ଆପଣ ତ ନିଜେ ଦେଖିଲେ ଏଇ ଭଗ୍ନ ଘରେ ଆମେ ଜୀବନଯାପନ କରିଛୁ। ମା କହିଲେ ତୋର ଗୋଟିଏ ଅମୃତଭଣ୍ଡା ଗଛ ଆଉ ଏ ଡାଳିମ୍ବ ଗଛଟା ନଷ୍ଟ ହେବ, ବାତ୍ୟା ଆସିଛି ନା, ନଷ୍ଟ କେମିତି କରିବନି, ପର୍ବତଟାକୁ ମୁଁ ଗୋଡ଼ି କରିଦେବି।
ସେ କାନ୍ଥ ଯେଉଁ ଫାଟିଛି ସେଟା ଆଗରୁ ଫାଟିଥିଲା।
ସେଇଟା ଆଗରୁ ଫାଟିଛି ବାତ୍ୟା ବେଳେ। ବାତ୍ୟା ବେଳେ ଚାଳ ଥିଲା, ନଡ଼ା ଥିଲା, ଏବଂ ଗୁରୁଦେବଙ୍କ ଆଦେଶରେ ମଧ୍ୟ ସେଠି ପ୍ରସାଦ କରାଗଲା, ଖେଚେଡ଼ି ଛୋଟ ଛୁଆମାନଙ୍କୁ ସକାଳେ ବଣ୍ଟାଗଲା, ଉପାସରେ ଥିଲେ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ତେବେ ବାବା ସେଇ ପୋଥିକୁ ଆମେ ଫେରି ଆସିବା, କ'ଣ ଲେଖା ଅଛି ପୋଥିରେ?
ପୋଥିରେ ଭଗବାନ ଶଙ୍କରଙ୍କ କଥା ଲେଖା ଅଛି, ମା ପାର୍ବତୀଙ୍କ ଯେଉଁ ବ୍ରହ୍ମଜ୍ଞାନ କହିଥିଲେ, ତା ଭିତରେ ଅର୍ଜୁନଙ୍କର ସମ୍ବାଦ ଅଛି, କୃଷ୍ଣଙ୍କର ସମ୍ବାଦ ଅଛି, ଯେତେ ବ୍ରହ୍ମ କଥା, ବ୍ରହ୍ମପୁରୁଷ ଭଗବାନଙ୍କର କଥା ଆ ଭିତରେ ସଂସ୍କୃତ ହେଇକି ଅଛି। ତ କଥା କ'ଣ କି ପୁଅ, ସତ୍ୟ କହିବି, ମୁଁ ଏପର୍ଯ୍ୟନ୍ତ ଏହାକୁ ସମସ୍ତ ପଢ଼ିବାର ଶକ୍ତି ମୋର ଆସିନାହିଁ। ମୁଁ 10-15 ପୃଷ୍ଠା ପଢ଼ିଲେ ବା ଖୋଲିଲେ ମୋ ଦେହ ହାତ ଏତେ ଆସକ୍ତ ଲାଗେ, ମୁଁ 3-4 ଘଣ୍ଟା ବିଶ୍ରାମ କରେ। ଆପଣ ଦେଖିପାରୁଛନ୍ତି ସେ ବଡ଼ ଫ୍ୟାନ୍ଟା ଅଛି, ବହୁତ, ଏବେ ବି ମୋ ହାତ ଥରୁଛି।
ଏତେ ପାୱାରଫୁଲ୍ ଏଟା ଆଚ୍ଛା,
ସେଇଠି ଖସି ପଡ଼ିଲା ହେଲା।
ହଁ ବାବା, ଟିକେ ଖାଲି ଧରି ହେବ ତ?
ଧରନ୍ତୁ, କିଛି ନାହିଁ।
ତେବେ ଦର୍ଶକ ବନ୍ଧୁ, ଆମ ସହିତ ବର୍ତ୍ତମାନ ଯୋଡ଼ି ହେଲେଣି କାହ୍ନୁ ବାବା, ମାଳିକା ବିଶେଷଜ୍ଞ।
ଆଉ ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରଚାରକ କାହ୍ନୁ ବାବା ଆମ ସହିତ ଯୋଡ଼ି ହେଲେଣି। ତେବେ ଦେଖନ୍ତୁ, କାହ୍ନୁ ବାବାଙ୍କ ହାତରେ ଅଛି ଏ ବିରଳ ପୋଥି। ଏଟାକୁ କୁହାଯାଉଛି ବ୍ରହ୍ମାଣ୍ଡ ପୋଥି।
ବ୍ରହ୍ମାଣ୍ଡ
ବ୍ରହ୍ମାଣ୍ଡ ପୋଥି, ବ୍ରହ୍ମାଣ୍ଡର ଭବିଷ୍ୟବାଣୀ ଏଇ ପୋଥିରେ ଲେଖା ଅଛି। ବଡ଼ ପାୱାରଫୁଲ୍ ପୋଥି। ବାବା ଏଟାକୁ କେଉଁଠି ପାଇଛନ୍ତି, ସେ ସ୍ଥାନର ନାଁ ଉନ୍ମୋଚନ କରିବେ ନାହିଁ।
ଶ୍ମଶାନରୁ ଏବଂ ବଟବୃକ୍ଷରୁ ପାଇଛି। ଏବଂ ଗୁରୁ ବାକ୍ୟରେ ପାଇଛି।
ଶ୍ମଶାନରୁ ଆଉ ବଟବୃକ୍ଷ, ଗୁରୁ ବାକ୍ୟରେ ପାଇଛନ୍ତି।
ଗୁରୁ କହିଥିଲେ ଗୋଟେ ଶ୍ମଶାନରୁ ପାଇଛି। ସେ ଶ୍ମଶାନ କଥା କହିନଥିଲେ ମୋତେ, ପ୍ରଭୁ କହିଲେ, ମା କହିଲେ, ତୁ କାଲି ଯାଇକି ସନ୍ଧ୍ୟାବେଳେ ବା ସକାଳ ବ୍ରହ୍ମ ମୁହୂର୍ତ୍ତରେ, ସୂର୍ଯ୍ୟ ଅସ୍ତ ପରେ ବା ସୂର୍ଯ୍ୟ ଉଦୟ ପୂର୍ବରୁ ତୁ ଏଇ ଜାଗାରେ ପହଞ୍ଚିବୁ, ସେ ଗଛ ଉପରେ ଆରୋହଣ କରିବୁ, ଏଇ ମନ୍ତ୍ରକୁ ଜପ କରିକି ଚଢ଼ିବୁ। ଗୁରୁ ମନ୍ତ୍ରକୁ, ଗୁରୁ ଯେଉଁ ମନ୍ତ୍ରଟା ଦେଇଛନ୍ତି ସେ ମନ୍ତ୍ର, ସିଦ୍ଧି ମନ୍ତ୍ର ଚଢ଼ିବୁ। ଚଢ଼ି ସାରିଲା ପରେ ସେଠି ହାତ ପୁରେଇବୁ, ଯାହା ପାଇବୁ ତାହାକୁ ତୁ ନେଇକି ଆସିବୁ ଏବଂ ଚାରୋଟି ପୂର୍ଣ୍ଣମୀ ପାଳନ କରିବୁ। ପ୍ରଥମ ପୂର୍ଣ୍ଣମୀ ମା ଶାରଳାଙ୍କ ପାଖକୁ ଗଲେ, ଦ୍ୱିତୀୟ ପୂର୍ଣ୍ଣମୀ ଆଉ ଯେଉଁ ଆଶ୍ୱିନ ପୂର୍ଣ୍ଣମୀରେ ଗଲେ ମା ଶାରଳାଙ୍କ ପାଖକୁ, କାର୍ତ୍ତିକ ପୂର୍ଣ୍ଣମୀରେ ଜଗନ୍ନାଥଙ୍କ ପାଖକୁ ମହୋଦଧି ସ୍ନାନ, ତାପରେ ଗୁପ୍ତେଶ୍ୱର ଗଲେ, ଗୁପ୍ତେଶ୍ୱର ପରେ ପୁଣି ବାବା ଚନ୍ଦ୍ରଶେଖରଙ୍କ ପାଖକୁ ଗଲେ, ପୁଣି ଆମର ଗ୍ରାମ ମହାଦେବ ସପନେଶ୍ୱର ମହାଦେବଙ୍କୁ ସ୍ପର୍ଶ କରାଗଲେ। ତାପରେ ଏ ପୋଥି ସିଦ୍ଧ ହେଲେ, ଆହୁତି ହେଲେ, ବିଭିନ୍ନ କଥା ଅଛି ତାର ସଂସ୍କାର ପାଇଁ।
ନାଇଁ, ଆପଣ ଯେଉଁ ହାତ ଗଳେଇକି ଯେଉଁ ଆଣିଲେ, ଆପଣଙ୍କୁ ଡର ଲାଗିଲାନି?
କୌଣସି ନାହିଁ। ମୁଁ ସିଧା ହାତ ପୁରେଇଲି ତ ଏତିକି ଭିତରେ ଏ ହାତରେ ବାଜିଲେ।
ଆଚ୍ଛା, ଦେଖାଯାଉନଥିଲା, ବାହାରକୁ ଦେଖାଯାଉନଥିଲା।
ଯେତେବେଳେ ହାତରେ ମୁଁ କିଛି ଦେଖିନି, ମୁଁ ତ ଜାଗା ଦେଖିନି ନା। ମୋତେ ଏଠୁ 10 କିଲୋମିଟର ଯିବାକୁ ପଡ଼ିଲା। ତା ଭିତରେ ବହୁତ କିଆ ବଣ ଭିତରେ ଗୋଟେ ଗଛ ଅଛି। ସେ ଗଛଟାକୁ ମୁଁ ମୋତେ କହିଲେ, ତା ଦେଖେଇଦେଲେ, ଏଇ ଜାଗାକୁ ଯିବୁ। ସେ ଜାଗାକୁ ମୁଁ କେବେ ଯାଇନି। ତାପରେ ସେ ମୋତେ ମିଳିଥିଲା। ମିଳିବା ପରେ ମୁଁ ଯେତେବେଳେ ୟାକୁ ଧରିଲି, ମୋ ବଡ଼ି ଭିତରଟା ପୁରା ଏକାଥରେ ପ୍ରକମ୍ପିତ ହେଲା।
କରେଣ୍ଟ ପାସ୍ କଲା।
ମାନେ କରେଣ୍ଟ ପାସ୍ କଲା ଯେ ଏତେ ଜୋର। ମୁଁ ଭାବିଲି ମୁଁ ଆକୁ ନେଇପାରିବି ନାହିଁ କି? ଆଉ ଇଏ ତ ବାବା କହିଥିଲେ, ଗୁରୁଦେବ କହିଥିଲେ ପୋଥି ମିଳିବ, ଆଉ ୟାକୁ କ'ଣ ମୁଁ ନେଇପାରିବିନି? ଯଦି ନ ନେଇପାରିବି ତାହେଲେ ମା କାହିଁକି ଦେଲେ? ସେଇଠୁ ସେ ଗଛ ମୂଳେ ଧରିକି ବସିଲି। ବସିର କିଛି ସମୟ ପରେ ମୋତେ ଗୋଟେ ମନେ ପକେଇଦେଲେ ପୁଣି ଗୋଟେ ମନ୍ତ୍ର। କହିଲେ, ତୁ ମହାଦେବଙ୍କର ଗୋଟେ ମନ୍ତ୍ର ବୋଲ, ଏଇ ମନ୍ତ୍ରଟାକୁ, ଏଇ ବୀଜ ମନ୍ତ୍ର ଲଗେଇକି ବୋଲ।
ବୋଲ।
ସେ ମନ୍ତ୍ରଟା ମୁଁ କହୁଛି, ସେଇଟାର କିଛି ଅସୁବିଧା ନାହିଁ। ଓಂ ହ୍ରଂ ଖଂ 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 ଅଘୋରେଭ୍ୟଂ ଥଗରେଭ୍ୟଂ ଘୋର ଘୋର କରେଭ୍ୟ ନମସ୍ତେସ୍ତୁ ରୁଦ୍ରରୂପେଭ୍ୟ ମହାରୁଦ୍ରାୟ ବିଧିମୟୀ ତତ୍ପୁରୁଷମ ୟଦିମୟୀ ତନ୍ନ ରୁଦ୍ର ପତେ ଜୟତ ନମ। ଏଇ ମନ୍ତ୍ର ତୁ 7 ଥର ବୋଲିଦେ, ତତେ ଆଉ କିଛି ଜଣାପଡ଼ିବନି, ତୁ ନେଇ ପଳେଇ ଆସିବୁ। ମୋତେ ସେଠି କିଏ କହିଲା। ତାପରେ ସେଇଠୁ ମୁଁ ସେ ମନ୍ତ୍ରଟାକୁ ବୋଲିଲି। ବୋଲିଲା ପରେ ଆଉ କିଛି ଲାଗିଲାନି, ମୁଁ ନେଇକି ଆସିଲି। ନେଇକି ଆସିଲି ଯେତେବେଳେ, କିନ୍ତୁ ତାପରେ କେତେଟା ଘଟଣା ଏ ଘର ଭିତରେ ହେଇଛି। ନିଶ୍ଚିତ ହେବ, ଆମେ ଗୋଟେ ଶକ୍ତି ପ୍ରାପ୍ତ ପାଇଲେ କିଛି କ୍ଷତି ହେବ।
କ'ଣ ଘଟିଛି କିଛି କହିବେନି?
ଗୋବାଧ୍ୟ ହେଇଥିଲେ ଏବଂ ବାପାଙ୍କର ଦେହ କିଛି ଦିନ ଖରାପ ଥିଲା ଏବଂ ତାଙ୍କୁ ପାଇବା ପରେ ମାନେ ମୋର ବି ଦେହ କିଛି ଦିନ ଖରାପ ରହିଲା। ତାପରେ ସବୁ ଅଟୋନମସ୍ ଭାବରେ ମା ଠିକ୍ କରିଦେଲେ, ଠିକ୍ ହେଇଗଲେ।
ସବୁ ଠିକ୍ ହେଇଗଲା।
ତାପରେ ଗୁରୁ ଆସିଲେ, ଗୁରୁ ଆସିଲେ, ଆମେ ଗଲି। ଗୁରୁ ଗୋଟେ ଅଭିମନ୍ତ୍ରଣ କରି ଜଳ ଦେଲେ, କହିଲେ ଗୁହାଳେ ଛିଞ୍ଚି ଦେବୁ ଏବଂ ବିଧିବିଧାନରେ ବ୍ରାହ୍ମଣମାନଙ୍କୁ ଗୋବାଧ୍ୟ ସଂସ୍କାର କରାଯାଇଥିଲା। ମା ବି କହିଥିଲେ, ମୁଁ ଏଥିପାଇଁ ନେଲି। ତେଣୁ ଗୋଟେ ମୃତ ଜୀବନ ହେଲେ ତା ପାଇଁ କିଛି ଜାଗା ତ ମିଳେ ନା। ତେଣୁ ଏଇ କଥା ଏମିତି ହେଇକି ପ୍ରଭୁ ଅଛନ୍ତି, ପ୍ରଭୁ ଯୁଗକର୍ମ ପାଇଁ ଅଛନ୍ତି, ଆବଶ୍ୟକ ଅନୁସାରେ ପ୍ରଭୁ କହିବେ।
ନା, ଠିକ କଥା, ଠିକ
ତେଣୁ ଏଠି କିଛି କରିବାର କାହାର ନାହିଁ। ୟାଙ୍କୁ ଯେ କିଏ ଚଳେଇବ ସେମିତି ବା ଯେଉଁ ଯେମିତି ଆପଣଙ୍କର ଶୁଣୁଛନ୍ତି, ଯେଉଁ ପୋଥି ବିକୁଛନ୍ତି, ଟଙ୍କା ରୋଜଗାର କରୁଛନ୍ତି, it is not matter. ଏ ହେଉଛନ୍ତି ଆପଣଙ୍କର ଯାହା ପ୍ରଶ୍ନ ଥିବ, ଯଦି ଆପଣଙ୍କ ଭାଗ୍ୟରେ ଥିବ ଆସିବ, ନହେଲେ ମନା କରିଦେବେ। ଏବଂ ୟା ପାଇଁ କିଛି ନାହିଁ, ଯଦି ଆପଣଙ୍କ ପାଇଁ କ'ଣ ଅଛି ଶ୍ରଦ୍ଧାର ଥିବ, ନହେଲେ ତୁଳସୀ କହିଛନ୍ତି ପ୍ରଭୁ ଟିକେ ଦେଲେ ମୁଁ ସନ୍ତୁଷ୍ଟ ହେବି।
ତୁଳସୀ ଟିକେ ଦେବେ, ଖୁବ୍ ସୁନ୍ଦର। ମାନେ ତାର ଅର୍ଥ ହେଉଛି ଲୋକମାନେ ଯଦି କିଛି ସମସ୍ୟା ନେଇକି ଆସନ୍ତି, ତେବେ ସେ ପ୍ରଶ୍ନର ଉତ୍ତର ମଧ୍ୟ ପୋଥି କହିଦେବ।
ତୁଳସୀ ବା ବେଲପତ୍ର। ହଁ, ଆସେ।
ଏମିତି ଆଗରୁ କେବେ ହେଇଛି?
ହଁ, ହେଇଛି ନିଶ୍ଚିତ, ପ୍ରଭୁ କରିଛନ୍ତି। ନାହିଁ ତ ଅନନ୍ତ ଆଶ୍ରମର ବିଜୟ କେମିତି ହେଲା?
ହୁଁ ହୁଁ
ଆପଣଙ୍କର ଗୁରୁଦେବଙ୍କର ଆଶ୍ରମର ଡେଭଲପମେଣ୍ଟ କେମିତି ହେଲା? ମାଙ୍କର ଏ ପୀଠ କେମିତି ଡେଭଲପମେଣ୍ଟ ହେଲା? ସେତେବେଳେ ତ ମାଙ୍କର ବିଗ୍ରହ ନଥିଲା ନା, କେବଳ ଗୁରୁଙ୍କର ଘଟ ଏବଂ ଗୁରୁଙ୍କର ବାକ୍ୟ। ଏଇ ତା ବାଦ ଏଇ ପୋଥି ମାଧ୍ୟମରେ ବି ଆପଣ ଗୋଟେ ଆଶ୍ଚର୍ଯ୍ୟ କଥା ଶୁଣିବେ। ଏଇ ପ୍ରଭୁ ବ୍ରହ୍ମାଣ୍ଡ ଭୂଗୋଳ ମାଧ୍ୟମରେ ଆମ ଗରିବ ଲୋକ, ମୋ ପାଖରେ ଟଙ୍କାଟେ ନାହିଁ, 265 ଟଙ୍କାରେ ଆପଣ କେବେ ବିଶ୍ୱାସ କରିପାରିବେ? 265 ଟଙ୍କାରେ ମୋର ଦୁଇଟି ଝିଅ ଏକା ଦିନକ ବିବାହ ହେଇଛନ୍ତି।
265 ଟଙ୍କାରେ
65 ଟଙ୍କାରେ। ଜମି ବିକି ନାହିଁ, କରଜ କରିନାହିଁ, କାହାକୁ ମାଗି ନାହିଁ। ଏସବୁ ପ୍ରଭୁଙ୍କ ଲୀଳା। ତେଣୁ ମାନବ ଆସିଥାଏ, ଯଦି ପ୍ରଭୁଙ୍କର କିଛି ଶରଣ ଯାଏ ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ତାକୁ ରକ୍ଷା କରିବେ, ତେଣୁ ସେଥିପାଇଁ କୁହାଯାଉଛି ମାଳିକା ପାଇଁ ଭୟଭୀତ ହେବାର ନାହିଁ, ମାଳିକାରୁ ନିବୃତ୍ତ ପାଇବା ପାଇଁ ପ୍ରଭୁଙ୍କ ଶରଣ ନିଅ।
ରକ୍ଷା କରନ୍ତି।
ପ୍ରଭୁଙ୍କ ଶରଣ ନେଲେ ଆସୁଥିବା ପର୍ବତ ଗୋଟେ ଗୋଡ଼ି ହେଇଯିବ, ଯାହାକୁ ଆମେ ସହିପାରିବା। ସେ କଥା ବି ଏଗାରଶ୍ୱର ମହାଦେବଙ୍କ ପାଖେ ଆପଣଙ୍କୁ କହିଥିଲି। ତେଣୁ ଆମେ ଆଗ
ତେବେ ଆପଣଙ୍କର କହିବା କଥା ଯେ କି ମାନେ ମାଳିକାର ଯେଉଁ ଭୟଙ୍କର କଥା ସବୁ ଲେଖାଯାଇଛି, ସେଥିରୁ ବର୍ତ୍ତିବାର ଯଦି ବାଟ ଅଛି ତେବେ ପ୍ରଭୁଙ୍କର ଶରଣ ନିଅ।
ନିଶ୍ଚିତ ଅନାଦି ବ୍ରହ୍ମଙ୍କର ଶରଣ ନେବା ପାଇଁ ପଡ଼ିବ।
ଖୁବ୍ ସୁନ୍ଦର କଥା କହିଲେ। ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ତେଣୁ କ'ଣ ହେବ?
ଶରଣ ଯାଇଣ ବରଣ କର ପ୍ରାୟଶ୍ଚିତ୍ତକୁ, କରି ମାନି ରହ ବିଶ୍ୱାସ ଭକ୍ତି ଦିହ ତାଙ୍କୁ। କି ପୂଜା ପୂଜନ କରିବୁ ପୁଷ୍ପ ଗନ୍ଧ ଚନ୍ଦନ, କି ଧୂପ ଉପଚାରକୁ କାହିଁ ଅନୁକରଣ। ଜାପାଦ ପଦ୍ମରେ ଲାଞ୍ଛିତ ଅଷ୍ଟାଦଶ ଲକ୍ଷଣ, ସିଦ୍ଧି ବିଧି ନିଧି ସିଦ୍ଧାଦି ଯହିଁ ଚାରି ଚେତନ, ଗୁରୁଦେବ ଲେଖିଲେ। ତାହେଲେ କେମିତି ଜାଣିବୁ ସେ ଚାରି ଚେତନ ଅଛି? ନା ଶୟନ ସମୟ ଜାଗ୍ରତ ହେବୁ ଯେଉଁ ମାର୍ଗରେ, ଧୀର ସ୍ଥିର ଚିତ୍ତ ମତିକୁ ଲଗା ସେଇ ଭାବରେ, ବିଶ୍ୱମାତୃ ରୂପୀ ହୋଇବେ। ଏଣିକି ତ ଅଲଗା ରୂପ କଥା ଆସିଗଲା ସତ୍ୟଭଞ୍ଜ ବାବୁ। ବିଶ୍ୱମାତୃ ରୂପୀ ହୋଇବେ ଶଶି ମୋହିନୀ ରୂପୀ, ଜାଣି ଯାରେ ମନ ସେଠାରେ କେବେ ଭୟ ନୁହେଁ। ମାତା ସ୍ୱରୂପଟି ହୋଇବେ, ସ୍ତନ୍ୟୁ କ୍ଷୀର ସ୍ରବିବ, ବାଲ୍ୟ ଭାବେ ଯାଇ ପିଇଲେ ଅମରତ୍ୱ ଲଭିବ। ତେଣୁ କୃପା ଅର୍ଥ ହେଉଛି ଅମୃତ। ମାଙ୍କର ସ୍ତନରୁ କ୍ଷୀର ଝରିବ, ମା ଗାୟତ୍ରୀ ସ୍ୱରୂପରେ କ୍ଷୀର ଦେବେ। ଆପଣମାନେ ଯିଏ ଭକ୍ତ ଥିବ ତାକୁ ପିଇବ, ଜ୍ଞାନ ରୂପକ ରସକୁ ପିଇବ, ତାର ଆତ୍ମା ଶାନ୍ତି ହେବ, ତେବେ ମାତୃଦର୍ଶନ କରିବ। ଏ ଯେଉଁ ବିଶ୍ୱ ମାତୃରୂପୀ ଶବ୍ଦଟା କହିଲେ,
ତାର ପୁଣି ଅର୍ଥ କ'ଣ?
ଭୂରୁ ଆକାଶ ମହାଶୂନ୍ୟ ଭେଦିବେ ସେ। ସେ ରୂପକୁ ଦର୍ଶନ କରିବ କିଏ? ସହସ୍ର ହାତ, ସହସ୍ର ପାଦ, ସହସ୍ର ମସ୍ତକ, ସହସ୍ର ଜିହ୍ୱା, ସହସ୍ର ଅସ୍ତ୍ର, ସେ ଯେଉଁ ରୂପ।
କିଏ ତାକୁ ପୁଣି ଦର୍ଶନ କରିବ? ଭକ୍ତ।
ତାର କୃପା ନା।
ଯାହାର
ଗୁରୁଦେବ ତବ କୃପା ବିନା କାହିଁ କହିପାରିବ କି ମା ରୂପଧ୍ୟାୟୀ? ତୁମେ ସୃଷ୍ଟିର ସାମନ୍ତ ରାତ୍ର ଦିନ, ଗୁରୁଦେବ ଦୟା କର ଦୀନ ଜନ। ସବୁ ତ ତୁମର ଇଚ୍ଛା, ତୁମେ ଦୁର୍ଗେ ଇଚ୍ଛାମୟୀ, ତୁମ କର୍ମ ତୁମେ କର, କିଏ କହେ କରେ ମୁହିଁ। ପଙ୍କେ କରି ବଦ୍ଧ କରି ପଙ୍ଗୁରେ ଲଙ୍ଘାଗିରି, କାର ଦେଇ ବ୍ରହ୍ମପଦ କାର ଅଧଗତି ଦେଇ। ସବୁ ତ ତୁମର ଇଚ୍ଛା, ତୁମେ ଦୁର୍ଗେ ଇଚ୍ଛାମୟୀ। ତେଣୁ ଇଚ୍ଛାମୟୀଙ୍କ ପାଖରେ, ତାଙ୍କ ପାଖରେ କିଛି ଅସମ୍ଭବ ନାହିଁ। ତେଣୁ ଅସମ୍ଭବକୁ ସମ୍ଭବ କରିବା ଆଉ ସମ୍ଭବକୁ ଅସମ୍ଭବ କରିବା ଶକ୍ତି ଜଣଙ୍କ ପାଖରେ ଅଛି। ସେଥିପାଇଁ ମୁଁ କହୁଛି, ଆମେ ସମସ୍ତଙ୍କ ବିଶ୍ୱରୁ ସମସ୍ତେ ବି ମାଙ୍କର ପ୍ରଭୁଙ୍କର ସନ୍ତାନ, ସମସ୍ତେ ସନ୍ତାନ। ବ୍ରହ୍ମତ୍ୱ ନଥିଲେ କେହି ମନୁଷ୍ୟ ବା କୀଟରୁ ବ୍ରହ୍ମ ହେଇନଥାନ୍ତେ। ସମସ୍ତଙ୍କୁ ମୋର ହାତ ଯୋଡ଼ି ମାନେ କୃତାଞ୍ଜଳି ପୁଟ ଅନୁରୋଧ, ସମସ୍ତେ ଈଶ୍ୱରଙ୍କର ଆଶ୍ରିତ ହୋଇଯାଅ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।